ନମସ୍କାର, ଜୟ ଜଗନ୍ନାଥ। ନୂଆ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଆଜି ଆରମ୍ଭରୁ ଯିବା ପୁଣି ଝାରପଡ଼ା ଜେଲ୍। 30/8/2024 ଠାରୁ ଚାଲିଛି ଝାରପଡ଼ା ଜେଲର କସରତ। କାର୍ଯ୍ୟାନୁଷ୍ଠାନ ଏବେ ପର୍ଯ୍ୟନ୍ତ କିଛି ମଧ୍ୟ ନିଆଯାଇ ନାହିଁ। ମନୋରଞ୍ଜନ ପତିହାରୀ ଜେଲ ସୁପରିଟେଣ୍ଡେଣ୍ଟ ଜଣେ ପ୍ରିଜନରର ହାତକୁ ଭାଙ୍ଗି ଜେଲ ମଧ୍ୟରେ 5 ଦିନ ହେଲା ବିନା ମେଡିକାଲ ସେବା ଯୋଗାଇ ରଖିଛନ୍ତି। ଏବଂ ଆଜି ଯେତେବେଳେ ସେଇ ମ୍ୟାଟରକୁ ଆମେ ଲୋକଲୋଚନକୁ ଆଣିଥିଲୁ, ତରବରିଆ ଭାବରେ ତାକୁ ମେଡିକାଲ ନେବାକୁ ବନ୍ଦୋବସ୍ତ କରୁଥିଲା ବେଳେ କୌଣସି ସୂତ୍ରରୁ ସେ ଯେତେବେଳେ ଜାଣିଲେ କି ଯେ ଗଣମାଧ୍ୟମ କ୍ୟାପିଟାଲ ହସ୍ପିଟାଲ ପାଖରେ ଜଗିଛନ୍ତି, ତାଙ୍କୁ ପୁଣି ହସ୍ପିଟାଲରେ ରଖି ଦିଆଗଲା। ଜଣେ ଆହତକୁ, ଯେତେ ବଡ ଅପରାଧୀ ହଉଛି ନା କାହିଁକି, ଜଣେ ଆହତକୁ କିଭଳି ଭାବରେ ଟ୍ରିଟମେଣ୍ଟ କରିବାକୁ ପଠାଯାଉନି, ଏଇଟା ଜଣେ ଅମାନବିକତାର ପରିଚୟ ଦେଲେ ମନୋରଞ୍ଜନ ପତିହାରୀ। ମନୋରଞ୍ଜନ ପତିହାରୀଙ୍କ ନାମରେ ଗତକାଲି ଦୁଇ ଗୋଟି ମାମଲା ଦାୟର କରାଯାଇଛି। ଗୋଟେ ମାମଲାରେ ସେ ଦୁଇ ଜଣ ପ୍ରିଜନର ଭିକ୍ଟିମ ରହିଛନ୍ତି, ଯୋଉଥିରେ କି ଜଣେ ଜି ଗଙ୍ଗା ରେଡ୍ଡି ରହିଛନ୍ତି, ଯାହାଙ୍କ ହାତକୁ ବାଡେଇକି ଭାଙ୍ଗି ଦେଇଛନ୍ତି। ଯେତେବେଳେ ଜେଲ ମଧ୍ୟରେ ଦୁର୍ନୀତିକୁ ସେ ପ୍ରୋଟେଷ୍ଟ କରୁଥିଲେ, ତାଙ୍କୁ ଖୁଦ ଜେଲ ସୁପରିଟେଣ୍ଡେଣ୍ଟ ମନୋରଞ୍ଜନ ପତିହାରୀ ହାତ ଭାଙ୍ଗି ଦେଇଥିବା ଅଭିଯୋଗ ଆମ ପାଖରେ ଆସିକିରି ପହଞ୍ଚିଲା ଏବଂ ଆମେ ମଧ୍ୟ ଜାତୀୟ ମାନବାଧିକାର କମିଶନ ତାଙ୍କ ବିରୁଦ୍ଧରେ ଏକ ମାମଲା ଦାୟର କରିଛୁ। ଏବଂ ଆଉ ଜଣେ ବନ୍ଦୀଙ୍କର ମୁଣ୍ଡ ଫଟେଇ ଦେଇଥିଲେ। ଦୁଇ ଗୋଟି ମାମଲା ଦାଖଲ କରାଯାଇଛି ଏବଂ ଦୁଇ ଗୋଟି ମାମଲାରେ ଲଫୁଲ ଆକ୍ସନ ନେବା ପାଇଁ ମାନବାଧିକାର କମିଶନକୁ ଅନୁରୋଧ କରାଯାଇଛି। ଏବଂ ସେଠି ମଧ୍ୟ ଅଭିଯୁକ୍ତ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କୁ ଜେଲରେ ଆକ୍ରମଣ କରାଯାଇଥିଲା, ସେମାନଙ୍କୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ମଧ୍ୟ ନିବେଦନ କରାଯାଇଛି ଏବଂ ଜେଲ ସୁପରିଟେଣ୍ଡେଣ୍ଟଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ନିବେଦନ କରିଛୁ। ମୁଁ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ମନୋରଞ୍ଜନ ପତିହାରୀ ହେଉଛନ୍ତି ଜେଲ ଡିପାର୍ଟମେଣ୍ଟର ଜଣେ ଦୁର୍ଯ୍ୟୋଧନ। ସେ କିଭଳି ଭାବରେ ଆକ୍ରମଣ କରୁଛନ୍ତି ଜଣେ ଆସାମୀକୁ? ଜଣେ ଯେତେବେଳେ କି ୱାର୍ଡର କିମ୍ବା ପ୍ରିଜନର ଯଦି ମାଡ ମାରନ୍ତି, ତାଙ୍କୁ ହେଲ୍ପ କରିବା, ତାଙ୍କୁ ରକ୍ଷା କରିବା ଦାୟିତ୍ୱ ହେଲା ଜେଲ ସୁପରିଟେଣ୍ଡେଣ୍ଟ। ଖୁଦ ଜେଲ ସୁପରିଟେଣ୍ଡେଣ୍ଟ ଯୋଉଠି ଆକ୍ରମଣ କରି ଆହତ କରିଦଉଛନ୍ତି, ତାଙ୍କ ବିରୁଦ୍ଧରେ କିଭଳି ଭାବରେ ଆକ୍ସନ ନିଆଯିବ ଏବଂ ଆଜି ପର୍ଯ୍ୟନ୍ତ କାହିଁକି ଆକ୍ସନ ନିଆଯାଇନି, ଆମେ ବାରମ୍ବାର ଏଡିଜି ଅମିତାଭ ଠାକୁରଙ୍କୁ ଅଭିଯୋଗ ଦିଆଯାଉଛି ଏବଂ ତାଙ୍କ ବିରୁଦ୍ଧରେ କିଭଳି ଭାବରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେଥିପାଇଁ ମଧ୍ୟ ସରକାରଙ୍କୁ ନିବେଦନ କରାଯାଇଛି। ମନୋରଞ୍ଜନ ପତିହାରୀ ଯେଉଁ ଜେଲରେ ରହିଲେ, ସେ ଜେଲରେ କରପସନ କରୁଛନ୍ତି ଏବଂ ସେ ସବୁ ବେଆଇନ କାମ କରୁଛନ୍ତି। ଯେତେବେଳେ ସେ ସମ୍ବଲପୁର ସାର୍କିଲରେ ଥିଲେ, ସେ କିଭଳି ଭାବରେ ୱାର୍ଡର ମାନଙ୍କୁ ଆକ୍ରୋଶମୂଳକ ଭାବରେ ଡିପି ଲଗାଉଥିଲେ। କୋରାପୁଟ ଜେଲ ଯିବା ପରେ ସେ କୋରାପୁଟ ସାର୍କିଲରେ ମଧ୍ୟ ସେଇଭଳି ଭାବରେ ଜେଲ ମଧ୍ୟରୁ ଗଞ୍ଜେଇ ବିଜନେସ ହଉଥିଲା, ଯୋଉଟା କି ଗଣମାଧ୍ୟମରେ ପ୍ରକାଶ ପାଇଥିଲା ଏବଂ ସେଇ ସମ୍ବନ୍ଧୀୟ ମଧ୍ୟ ମାମଲା ମଧ୍ୟ ଦାୟର ହୋଇଥିଲା। ତାପରେ ରମା ଗୌଡ଼, ଯିଏକି ଜଣେ ବିଚାରାଧୀନ ବନ୍ଦୀ, କିଭଳି ଭାବରେ ଗର୍ଭବତୀ ହେଲେ, ସେଇ ମାମଲା ମଧ୍ୟ ଚାଲିଥିଲା ବେଳେ ଏବେ ଭୁବନେଶ୍ୱର ଜେଲକୁ ଆସିବାର 2 ମାସ ହେଇନି, ପୁନର୍ବାର ଆରମ୍ଭ ହେଇଗଲା ଏକ କରପସନ। କିଭଳି ଭାବରେ ଏଇ ସୁପରିଟେଣ୍ଡେଣ୍ଟଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନେଇ ସରକାର ଚୁପ୍ ରହିଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ କେବେ ହବ? ଏଇଭଳି ଭାବରେ କେବଳ ମନୋରଞ୍ଜନ ପତିହାରୀ ନୁହନ୍ତି, ଏଇଭଳି ଭାବରେ ଜେଲ ଡିପାର୍ଟମେଣ୍ଟରେ ଆଉ ଜଣେ ଅଛନ୍ତି ସୁପରିଟେଣ୍ଡେଣ୍ଟ, ଯିଏକି ଡିଏନ୍ ବାରିକ କଥା କୁହନ୍ତୁ କିମ୍ବା ସୁଜିତ ରାଉଳଙ୍କ କଥା କୁହନ୍ତୁ, ହେମନ୍ତ ସେଠୀଙ୍କ କଥା କୁହନ୍ତୁ, ଏଇ ସବୁ ସୁପରିଟେଣ୍ଡେଣ୍ଟ ମାନେ କରପସନରେ ବୁଡି ରହିଛନ୍ତି ଏବଂ ଏମାନଙ୍କର କଥା ମଧ୍ୟ ଲୋକଲୋଚନରେ ଆମେ ଆଣିଛୁ। ଡିଏନ୍ ବାରିକଙ୍କ କଥା ଆମେ ଲୋକଲୋଚନକୁ ଆଣିଥିଲୁ, ସେ କିଭଳି ଭାବରେ ଜେଲ ମଧ୍ୟରେ ଦୁର୍ନୀତି କରୁଛନ୍ତି ଏବଂ ସେଇ ଜେଲ ମଧ୍ୟରେ ମଧ୍ୟ ତତ୍କାଳୀନ ଜେଲର, ଯିଏକି ଏବେ ଝାରସୁଗୁଡାରେ ଅଛନ୍ତି, ଏସ୍ ଏନ୍ ବେହେରା, ଯେତେବେଳେ ବ୍ରହ୍ମପୁର ସାର୍କିଲରେ ଥିଲେ, ସେ ମଧ୍ୟ ୱାର୍ଡର ମାନେ, ପ୍ରିଜନର ମାନଙ୍କୁ ଆକ୍ରୋଶମୂଳକ ଭାବେ ଆକ୍ରମଣ କରୁଥିବାର ଅଭିଯୋଗ ଆମ ପାଖରେ ରିସେଣ୍ଟଲି ଆସିକିରି ପହଞ୍ଚିଛି। ତାଙ୍କ ବିରୋଧରେ ମଧ୍ୟ ଆମେ ତଦନ୍ତ କରିବୁ। ତଦନ୍ତ କଲା ପରେ ତାଙ୍କ ବିରୋଧରେ ମଧ୍ୟ ମାମଲା ଦାୟର କରାଯିବ। ସବିଶେଷ ବିବରଣୀ ମିଳିଲା ପରେ ଏସ୍ ଏନ୍ ବେହେରା ଯେତେବେଳେ ଏବେ ଝାରସୁଗୁଡା ଜେଲରେ ଅଛନ୍ତି, ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ନିବେଦନ। ସେ କିଭଳି ଭାବରେ ଆସାମୀ ମାନଙ୍କୁ ଆକ୍ରମଣ କରୁଥିଲେ ଜେଲ ମଧ୍ୟରେ, ଆମ ପାଖରେ ଆସିକି 2 ଦିନ ତଳେ କିଛି ରିଲିଜ ପ୍ରିଜନର କଲ୍ କରି ଜଣାଇଥିଲେ ଯେ ଏସ୍ ଏନ୍ ବେହେରା ହଉଛନ୍ତି ଜେଲ ଡିପାର୍ଟମେଣ୍ଟର ଜଣେ ଭୟଙ୍କର ଲୋକ ଏବଂ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମକୁ ନିବେଦନ କରିଥିଲେ। ଏବଂ ଆମେ ତାହା ଏବେ ତାଙ୍କ ବିରୋଧରେ ଆମେ କିଛି ଡକୁମେଣ୍ଟେସନ ଯୋଉଟା ସଂଗ୍ରହ କରୁଛୁ ଏବଂ ପାଇଲା ପରେ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ବିଭିନ୍ନ ଅଦାଲତର ଦ୍ୱାରସ୍ଥ ହବୁ। ସିଏ ଏବେ ଝାରସୁଗୁଡା ଜେଲରେ ସୁପରିଟେଣ୍ଡେଣ୍ଟ, ଜେଲର କମ୍ ସୁପରିଟେଣ୍ଡେଣ୍ଟ ଭାବେ ରିସେଣ୍ଟଲି ଜଏନ୍ କରିଛନ୍ତି ଏବଂ ଯେତେବେଳେ ବ୍ରହ୍ମପୁର ସାର୍କିଲରେ ଥିଲେ, ସେଇଭଳି ଭାବରେ କରପସନ କରୁଥିଲେ। କଥା ହେଲା, ଝାରପଡା ଜେଲରେ ଯେତେବେଳେ ବାରମ୍ବାର ଏଡିଜି ତଦନ୍ତ କରିବାକୁ ଯାଉଛନ୍ତି, ତଥାପି କାହିଁକି ଆକ୍ସନ ହଉନି ଜେଲ ସୁପରିଟେଣ୍ଡେଣ୍ଟଙ୍କ ବିରୋଧରେ? ଯେତେବେଳେ ଜେଲ ସୁପରିଟେଣ୍ଡେଣ୍ଟ ଖୁଦ ଜଣେ ଆସାମୀଙ୍କର ହାତ ଭାଙ୍ଗି ଦେଇଛନ୍ତି, ସେଇ ଆସାମୀ ପାଖରେ ଏଡିଜି ପହଞ୍ଚି ପାରୁଛନ୍ତି କି? ଏବଂ ସେଇ ଏଡିଜି ଯେତେବେଳେ ଜେଲ ମଧ୍ୟକୁ ଯାଉଛନ୍ତି, ସେଇ ଆସାମୀକୁ ଏନକ୍ୱାରି କରୁଛନ୍ତି କି ଯେ ତାଙ୍କ ହାତ କିଭଳି ଭାଙ୍ଗିଲା? ସିସିଟିଭି ଫୁଟେଜ ଇନକ୍ୱାରି କରାଯାଉଛି କି? ଯଦି ଏଥିରେ ଡିଲେ କରାଯିବ, ମନୋରଞ୍ଜନ ପ୍ରତିହାରୀ ସେଇ ସିସିଟିଭି ଫୁଟେଜକୁ ମଧ୍ୟ ଡିଲିଟ କରିଦେବେ। ସେଥିପାଇଁ ଆମେ ନିବେଦନ କରିବୁ ଯେ ତୁରନ୍ତ ଏଡିଜି ଖୁଦ ନିଜେ ଜେଲ ମଧ୍ୟକୁ ପ୍ରବେଶ କରନ୍ତୁ ଏବଂ ସିସିଟିଭି ଫୁଟେଜ 30/8/2024ରୁ ଆରମ୍ଭ କରି ତଦନ୍ତ କରନ୍ତୁ। ସେଠି ମଧ୍ୟରେ ସବୁ କରପସନ ଜଣା ପଡିଯିବ। ଜେଲ ମଧ୍ୟରେ ଏମାନେ ଆସାମୀକୁ ଖାଦ୍ୟରେ ଯେତେବେଳେ ଖାଦ୍ୟ ଦେବାରେ ଯେତେବେଳେ ଛକାପଞ୍ଝା କରୁଥିଲେ, ମାନେ ଖାଦ୍ୟ ମଧ୍ୟ ନିମ୍ନମାନର ଦଉଥିଲେ, ଏବେ ଆସାମୀ ମାନଙ୍କ ମଧ୍ୟରେ ଆକ୍ରମଣ କରୁଛନ୍ତି। ଆକ୍ରମଣ କାହିଁକି କରୁଛନ୍ତି, ମୁଁ ଏଠି ଆପଣଙ୍କୁ ଜଣେଇଦେବି। ଜେଲରେ ଯେତେବେଳେ ସୁପରିଟେଣ୍ଡେଣ୍ଟ ଆସିଲେ, ସେତେବେଳେ ଏଇ ଜେଲରେ ଯାହା କରପସନ ହଉଥିଲା, ତାର ଆଉ ଦି ଗୁଣ ବଢିଯାଇଛି। ମନୋରଞ୍ଜନ ପ୍ରତିହାରୀ ଆସିଲା ପରେ ଜେଲ ପ୍ରିଜନର ମାନେ କିଛି ପ୍ରିଜନର ମାନଙ୍କୁ ସିଏ ମାସିକି 50,000 ଟଙ୍କା ନଉଥିବା ଆମ ପାଖରେ ଅଭିଯୋଗ ଆସିକି ପହଞ୍ଚିଛି। ସ୍ପେଶିଆଲ ରୁମ ଦବା ପାଇଁ ଜଣେ ଜଣେ ଆସାମୀଙ୍କ ଠାରୁ 50,000 ଟଙ୍କା ନଉଛନ୍ତି। ଏଠି କଥା ହେଲା ଯେ ତତ୍କାଳୀନ ଜେଲ ସୁପରିଟେଣ୍ଡେଣ୍ଟ କର୍ଣ୍ଣ ପ୍ରଧାନଙ୍କ ପରେ ଭିଜିଲାନ୍ସର ଏଇଭଳି ଭାବରେ ଆଉ ଚଢାଉ ଜେଲ ଡିପାର୍ଟମେଣ୍ଟର ଜଣେ ବି ଅଫିସର ମଧ୍ୟରେ ହେଇନାହିଁ। ମୁଁ ଆପଣଙ୍କୁ ଏଠି ଆଉ କିଛି କଥା ଜଣେଇ ଦଉଛି। ଆମ ଜେଲ ଡିପାର୍ଟମେଣ୍ଟ ବିରୋଧରେ ଯେତେବେଳେ ଆମେ କାର୍ଯ୍ୟାନୁଷ୍ଠାନ ପାଇଁ ଜଣେ ଅଫିସରଙ୍କ ବିରୋଧରେ ଆମେ ଦାଖଲ କରୁ, ସେହି ମାମଲା ସେଠି ବନ୍ଦ ହେଇଯାଏ। ଏବେ ଆମକୁ ଏକ ସୁଫଳ ମିଳିଛି, ଯେତେବେଳେ ଧୀରେନ୍ଦ୍ର ଏସ୍କୁଟେ ତାଙ୍କ ପାଖକୁ ମାମଲା ଯାଉଥିଲା, ସେ ସବୁ ମାମଲାକୁ ରଫାଦଫା କରିଦଉଥିଲେ। ଏବଂ ମାମଲା ଯେତେବେଳେ ଭିଜିଲାନ୍ସ ଡିପାର୍ଟମେଣ୍ଟରେ ଆମେ ଡାଇରେକ୍ଟ ସବମିଟ କରୁଥିଲୁ, ସବମିଟ କଲା ପରେ ମୁଁ ଆପଣଙ୍କୁ କିଛି ଭୁକ୍ତଭୋଗୀ, ଯୋଉଟା କି ମୁଁ ନିଜେ ଲିଭେଇଛି, ତାହା ଆପଣଙ୍କୁ କହିଦଉଛି। ଜେଲ ସେ ଭିଜିଲାନ୍ସ ଡିପାର୍ଟମେଣ୍ଟର କିଛି ସୁପରିଟେଣ୍ଡେଣ୍ଟ ଅଛନ୍ତି, ଯୋଉମାନେ କି ଆମକୁ କୁହନ୍ତି ସେମାନଙ୍କର ପ୍ରପର୍ଟି ଡିଟେଲ୍ସ, କୋଉଠି କୋଉଠି ଜାଗା ଅଛି ତାକୁ ନେଇ ଆସନ୍ତୁ, ତାଙ୍କର ପାନ କାର୍ଡ ନେଇ ଆସନ୍ତୁ, ତାଙ୍କ ବ୍ୟାଙ୍କ ବାଲାନ୍ସ ଡିଟେଲ୍ସ ନେଇ ଆସନ୍ତୁ। ଆମେ ଯଦି ସବୁ ଦେବୁ, ଆପଣ କଣ ତଦନ୍ତ କରିବେ? ଆପଣଙ୍କୁ ତଦନ୍ତ ଭାର ଦିଆଗଲା, ଆପଣ ଜଣେ ଏସପି, ଆଇପିଏସ୍, ଆପଣ ତଦନ୍ତ ନ କରି ଆମକୁ ଆପଣ କହିବେ ପାନ କାର୍ଡ ତାର ନେଇ ଆସନ୍ତୁ। ମୁଁ ଆପଣଙ୍କୁ ଏଠି ଷଷ୍ଠ କରିଦଉଛି, ଯେତେବେଳେ ଆମେ ସନ୍ତୋଷ ଦୁର୍ଗାଙ୍କ ବିରୋଧରେ କେସ୍ ଦାଖଲ କରିଥିଲୁ, ସେଇ ଜଣେ ସୁପରିଟେଣ୍ଡେଣ୍ଟ ସନ୍ତୋଷ ଦୁର୍ଗାଙ୍କ ଠାରୁ ଲକ୍ଷାଧିକ ଟଙ୍କା ପିସି ନେଇ ଏଇଭଳି ଭାବରେ ଗଡେଇ ଚାଲିଛନ୍ତି। ଏବଂ ଏବେ ମଧ୍ୟ ଯେତେବେଳେ ଆମେ ବାରମ୍ବାର କିଛି ଅଫିସରଙ୍କ ନାମେ, ବାଲେଶ୍ୱର ଜେଲର ସୁପରିଟେଣ୍ଡେଣ୍ଟଙ୍କ ନାମରେ ଦେଇଛୁ, ବାରିପଦା ଜେଲ ସୁପରିଟେଣ୍ଡେଣ୍ଟଙ୍କ ନାମରେ ଦିଆଯାଇଛି, ବ୍ରହ୍ମପୁର ଜେଲ ସୁପରିଟେଣ୍ଡେଣ୍ଟ, ଏମିତି ବିଭିନ୍ନ ଜେଲ ସୁପରିଟେଣ୍ଡେଣ୍ଟଙ୍କ ନାମରେ ତାଙ୍କ ଆୟ ବହିର୍ଭୂତ ସମ୍ପତ୍ତି ରହିଛି ଏବଂ ସେମାନଙ୍କୁ ତଦନ୍ତ କରିବା ପାଇଁ ଆମେ ଯେତେବେଳେ ନିବେଦନ କରିଛୁ, ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ଭିଜିଲାନ୍ସ ହାତ ଯେଭଳି ଚୁପ୍ ହେଇ ବସି ପଡ଼ିଛି, ଜେଲ ଡିପାର୍ଟମେଣ୍ଟକୁ ଆଖି ଉଠେଇ ଚାହିଁବାକୁ ବୋଧେ ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ଭୟ ଲାଗୁଛି। ଏବଂ ଜେଲ ଡିପାର୍ଟମେଣ୍ଟରେ ଏତେ ପଇସା ରହିଛି ଯେ ଭିଜିଲାନ୍ସ ଅଫିସରଙ୍କୁ କିଣିବାକୁ ଏମାନଙ୍କୁ ବହୁତ କମ ସମୟ ଲାଗୁଛି। ସେଥିପାଇଁ ଭିଜିଲାନ୍ସ ଡିପାର୍ଟମେଣ୍ଟ କେବେ ବି ଜେଲ ଅଥରିଟିଙ୍କ ମାନେ ଦୀର୍ଘ ଦିନ ଧରି ଜେଲ ଡିପାର୍ଟମେଣ୍ଟ ଉପରେ ଚଢାଉ ହଉନାହିଁ। ଭିଜିଲାନ୍ସ ଡିପାର୍ଟମେଣ୍ଟ ଯଦି ଜଣେ ଜଣେ ଅଫିସରଙ୍କ ଉପରେ ଚଢାଉ କରାଯିବ, ଏଇଭଳି କରପସନ ଏବଂ ଜେଲ ମଧ୍ୟରେ ରହୁଥିବା ଦୁର୍ନୀତି ଲୋପ ପାଇବ। ମୁଁ ଆପଣଙ୍କୁ ଆଗରୁ ଜଣେଇଛି ଯେ ବାଲେଶ୍ୱର ଜେଲ କୁହନ୍ତୁ କିମ୍ବା ବାରିପଦା ଜେଲ କୁହନ୍ତୁ, ସେଇ ଜେଲର ସୁପରିଟେଣ୍ଡେଣ୍ଟ କିଛି ୱାର୍ଡରଙ୍କ ବିରୋଧରେ ମଧ୍ୟ ଭିଜିଲାନ୍ସରେ ମାମଲା ଦାଖଲ କରାଯାଇଛି। ଡିଏନ୍ ବାରିକଙ୍କ ନାମରେ ମଧ୍ୟ ଭିଜିଲାନ୍ସରେ ମାମଲା ଦାଖଲ କରାଯାଇଛି। ବାନାମ୍ବର ସେଠୀଙ୍କ ନାମରେ ମଧ୍ୟ ଭିଜିଲାନ୍ସରେ ମାମଲା ଦାଖଲ କରାଯାଇଛି। କିନ୍ତୁ ଭିଜିଲାନ୍ସ ଡିପାର୍ଟମେଣ୍ଟ ଚୁପ୍। ସେଥିପାଇଁ ମନୋରଞ୍ଜନ ପତିହାରୀଙ୍କ କଥା କୁହନ୍ତୁ, ଡିଏନ୍ ବାରିକଙ୍କ କଥା କୁହନ୍ତୁ, ସୁଜିତ ରାଉଳଙ୍କ କଥା କୁହନ୍ତୁ, ଯେତେ ଶାସନରେ ମାନେ ଢିଲାରେ ଏମାନେ ରହିଛନ୍ତି, ଏମାନଙ୍କୁ ଯେତେ ସ୍କୋପ ଦିଆଯାଉଛି, ଏମାନେ କରପସନ ସେତେ ଅଧିକ ପରିମାଣରେ କରୁଛନ୍ତି। ଏମାନେ ନିଜେ ଜଣେ ଶାସକ ବୋଲି ନିଜକୁ ଭାବି ଏମାନେ ଜେଲ ଡିପାର୍ଟମେଣ୍ଟର ପୁରା ହେଡ୍ ହେଇଯାଇଛନ୍ତି। କିଛି ଜେଲ ସୁପରିଟେଣ୍ଡେଣ୍ଟ ଜେଲକୁ ଚଲାଉଛନ୍ତି, ସେଥିପାଇଁ ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଆମେ ସ୍ୱରୋତ୍ତୋଳନ ବାରମ୍ବାର ସ୍ୱରୋତ୍ତୋଳନ କରିଛୁ ଯେ ବାଲେଶ୍ୱର ବାରିପଦା ଜେଲ ସୁପରିଟେଣ୍ଡେଣ୍ଟ ସୁଜିତ ରାଉଳ ତିନି ଜଣ ୱାର୍ଡରଙ୍କୁ ନେଇ କିଭଳି ଭାବରେ ଦୁର୍ନୀତି କରୁଛନ୍ତି ଏବଂ ପୁଲିନ କୁମାର ଜେନାଙ୍କର ବିଶାଳକାୟ କୋଠା ଆମେ ଭିଜିଲାନ୍ସରେ ଦେଇ ସାରିଥିଲେ ମଧ୍ୟ ଏବେ ପର୍ଯ୍ୟନ୍ତ ତଦନ୍ତ ପରିସରଭୁକ୍ତ କରାଯାଇନି ଏବଂ ତଦନ୍ତ ଆସିଲା ବେଳକୁ ସେମାନେ ତାଙ୍କର ସମ୍ପତ୍ତି ସବୁ ଲୁଚେଇ ସାରିଥିବେ ଏବଂ ବ୍ୟାଙ୍କ ବାଲାନ୍ସ ସବୁ ୱିଡ୍ର କରିଦେଇଥିବେ। ସେଥିପାଇଁ ଯେତେବେଳେ ଭିଜିଲାନ୍ସ ଡିପାର୍ଟମେଣ୍ଟ କିଛି ଆକ୍ସନ ନଉନି ଏମାନଙ୍କ ବିରୋଧରେ, ସେଥିପାଇଁ ଏମାନଙ୍କର ସାହସ ଆହୁରି ବଢି ବଢି ଚାଲିଛି। ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ବାରମ୍ବାର ଅଭିଯୋଗ ଦିଆହବ ଏବଂ ଦରକାର ପଡ଼ିଲେ ଭିଜିଲାନ୍ସ ଡିପାର୍ଟମେଣ୍ଟର ନିଷ୍କ୍ରିୟତା ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ମଧ୍ୟ ଦାୟର କରାଯିବ ଯେ ଜେଲ ଡିପାର୍ଟମେଣ୍ଟ ପ୍ରତି ଏତେ କରୁଣା ଭାବ କାହିଁକି ଭିଜିଲାନ୍ସ ଡିପାର୍ଟମେଣ୍ଟର। ଆମେ ଗତ ବର୍ଷ ଯେତେବେଳେ ଭିଜିଲାନ୍ସ ଡିପାର୍ଟମେଣ୍ଟର ସନ୍ତୋଷିନୀ ଦାସଙ୍କ କଥା ଆମେ ଦାଖଲ କରିଥିଲୁ ଏବଂ ସେତେବେଳେ ସମୟରେ ତତ୍କାଳୀନ ଡିସିପି, ତତ୍କାଳୀନ ଡିଏସପି, ଜଣେ ଡିଏସପି କୁ ତଦନ୍ତ ଭାର ଦିଆଯାଇଥିଲା, ଯିଏକି ମାମଲାକୁ ଚାପି ଦେଇଥିଲେ ଏବଂ ଏବେ ପର୍ଯ୍ୟନ୍ତ ତାଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନେଇନି। କିନ୍ତୁ ମାନ୍ୟବର ହାଇକୋର୍ଟରେ CRLMP 1081/2023 କାଲି ମଧ୍ୟ ତାର ହିୟରିଂ ରହିଛି ଏବଂ ଆମର ଭରସା ବିଶ୍ୱାସ ରହିଛି ଯେ ଆମେ କୋର୍ଟରୁ ନିଶ୍ଚିତ ଭାବରେ ନ୍ୟାୟ ପାଇବୁ। ଯେତେବେଳେ ଜଣେ ଭିଜିଲାନ୍ସ ଅଫିସର, ଭିଜିଲାନ୍ସର କାମ ହେଲା ଯୋଉଠି କରପସନ ହଉଛି ସେଠି ଧରିବା, ସେମାନେ ଯେତେବେଳେ କରପସନ କରିବେ ସେତେବେଳେ ଆମେ ନ୍ୟାୟ ପାଇଁ କୋଉଠିକି ଯିବା? ଆମେ କୋର୍ଟରେ ଯେତେବେଳେ ଦ୍ୱାରସ୍ଥ ହବା, ଭିଜିଲାନ୍ସ ଅଫିସରଙ୍କୁ ଡାଇରେକ୍ସନ ଦିଆହବ। ଭିଜିଲାନ୍ସ ଅଫିସର ଯେତେବେଳେ ଜେଲ ଅଥରିଟିଙ୍କ ପାଖରୁ ପିସି ନେଇକିରି ଚୁପଚାପ ହେଇ ବସିଯିବେ, ଆମେ ନ୍ୟାୟ ପାଇବାରେ ସେଥିପାଇଁ ବିଫଳ ହଉଛୁ। ସେଥିପାଇଁ ଆଜି ଯୋଉ ଝାରପଡା ଜେଲରେ ମନୋରଞ୍ଜନ ପ୍ରତିହାରୀଙ୍କର କମ ଦିନ ମଧ୍ୟରେ ଯୋଉ ଏକଛତ୍ରବାଦ ଶାସନ ଚାଲିଛି, ତାକୁ ବିଲୁପ୍ତ କରିବାକୁ ହେଲେ ମନୋରଞ୍ଜନ ପ୍ରତିହାରୀଙ୍କୁ ତୁରନ୍ତ କାର୍ଯ୍ୟରୁ ନିଲମ୍ବନ କରାଯାଉ ଏବଂ ତାଙ୍କ ବିରୋଧରେ ଡିପାର୍ଟମେଣ୍ଟାଲି ପ୍ରୋସିଡିଂ କରାଯାଉ ଏବଂ ମାନବାଧିକାର ଉଲ୍ଲଂଘନ ଅଭିଯୋଗରେ ତାଙ୍କ ବିରୋଧରେ ତାଙ୍କୁ ଚାକିରିରୁ ବହିଷ୍କାର କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେବା ଆବଶ୍ୟକତା ରହିଛି। ଯେତେ ସମୟ ପର୍ଯ୍ୟନ୍ତ ଜେଲ ଡିପାର୍ଟମେଣ୍ଟରୁ ମନୋରଞ୍ଜନ ପ୍ରତିହାରୀଙ୍କ କଥା କୁହନ୍ତୁ, ଅନୁସୟା ଜେନାଙ୍କ କଥା କୁହନ୍ତୁ, ଡିଏନ୍ ବାରିକଙ୍କ କଥା କୁହନ୍ତୁ, ସୁଜିତ ରାଉଳଙ୍କ କଥା କୁହନ୍ତୁ କିମ୍ବା ଶୁଭକାନ୍ତ ମିଶ୍ରଙ୍କ କଥା କୁହନ୍ତୁ ଏବଂ ଗରିବ ସାହୁଙ୍କ କଥା କୁହନ୍ତୁ, ଏଇଭଳି ହାଇ ପ୍ରୋଫାଇଲ ଦୁର୍ନୀତିଗ୍ରସ୍ତ ଅଫିସର ମାନଙ୍କୁ ବହିଷ୍କାର କରାନଯିବ, ଜେଲ ଡିପାର୍ଟମେଣ୍ଟରେ ଦୁର୍ନୀତି ହଟିବା ଅସମ୍ଭବ ହୋଇପଡିବ। ଆମେ ଯାହା ଯେଉଁ ସବୁ ଦୁର୍ନୀତି ଆସୁଛି, ଏମାନଙ୍କ ପାଖକୁ ଯେତେବେଳେ ଆମେ ଅଭିଯୋଗର ତଦନ୍ତ କରିବା ପାଇଁ ଆସିବୁ, ଏମାନେ ତଦନ୍ତ ଶୂନ କରିଦିଅନ୍ତି ଏବଂ ସେମାନେ ଯେତେବେଳେ ପିସି ନେଇ ମାମଲାକୁ ରଫାଦଫା କରେଇ ଦିଅନ୍ତି। ଏମାନଙ୍କୁ ଚାକିରିରୁ ବହିଷ୍କାର ନ କଲା ପର୍ଯ୍ୟନ୍ତ ଜେଲ ଡିପାର୍ଟମେଣ୍ଟରେ କରପସନ ହଟିବା ଅସମ୍ଭବ ହୋଇପଡିବ। ଆମେ ବାରମ୍ବାର ଅଭିଯୋଗ କରି ଆସିଛୁ, ଡିଆଇଜି ଅନୁସୟା ଜେନାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କରାଯିବା ପାଇଁ, ଆମେ ଭିଜିଲାନ୍ସ ଡିପାର୍ଟମେଣ୍ଟରେ ମଧ୍ୟ ତାଙ୍କର ସମ୍ପତ୍ତିର ପରିମାଣ ମାପିବା ପାଇଁ ଆମେ ଯେତେବେଳେ ଅଭିଯୋଗ ଦେଇଛୁ, ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଇନାହିଁ। ଯେତେବେଳେ ଆମେ ଅନ୍ୟ ଡିପାର୍ଟମେଣ୍ଟ ଏଗନେଷ୍ଟରେ କିଛି ଆଲିଗେସନ ଦଉ, ତୁରନ୍ତ ଇନଭେଷ୍ଟିଗେସନ ହେଇଯାଏ, କିନ୍ତୁ ଜେଲ ଡିପାର୍ଟମେଣ୍ଟର ଇନଭେଷ୍ଟିଗେସନ ବହୁତ ଡିଲେ ହଉଥିବା ଯୋଗୁଁ ଏମାନଙ୍କର ସାହସ ବହୁତ ବଢି ଯାଉଛି। ଏମାନଙ୍କ ବିରୋଧରେ କିଭଳି ଭାବରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବ, ସେଥିପ୍ରତି ଧ୍ୟାନ ଦେବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ବାରମ୍ବାର ରିମାଇଣ୍ଡ କରିବୁ ଏବଂ ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ମଧ୍ୟ ରିମାଇଣ୍ଡ କରିବୁ ଯେ ତାଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ମନୋରଞ୍ଜନ ପ୍ରତିହାରୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଯଦି ନ ନିଆଯିବ, ପୁନର୍ବାର ମାମଲା ଦାଖଲ କରାଯିବ ଏବଂ ଯୋଉ ବନ୍ଦୀଙ୍କୁ ସେ ହାତ ଭାଙ୍ଗି ଜେଲ ମଧ୍ୟରେ ରଖିଛନ୍ତି, ତାଙ୍କୁ ତୁରନ୍ତ ମେଡିକାଲ ସୁବିଧା ଯଦି ନ ଦିଆଯିବ, ଆମେ ଥାନାଙ୍କୁ ମଧ୍ୟ ଇନଫର୍ମେସନ କରିବୁ ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜେଲ ଡିପାର୍ଟମେଣ୍ଟର ଅଥରିଟିଙ୍କୁ ଜଣେଇବୁ ଏବଂ କାହିଁକି ତାଙ୍କୁ 5 ଦିନ ହେଲା ଟ୍ରିଟମେଣ୍ଟ କରାଯାଇନି, ତାର ଏକ୍ସପ୍ଲାନେସନ ଦେବା ପାଇଁ ରାଜ୍ୟ ମାନବାଧିକାର କମିଶନ ନିଜ ଆଡୁ ମାମଲା ଦାଖଲ କରିବା ପାଇଁ ଆମେ ଅନୁରୋଧ କରିବୁ। ମାନବାଧିକାର କମିଶନରେ କାଲି ଆମେ ହାଜର ହବୁ ଏବଂ ମାନବାଧିକାର କମିଶନରେ ଯେତେବେଳେ ଏଇ ସବୁ ମାମଲାକୁ ନିଜ ଆଡୁ ତଦନ୍ତ କରି ଏବଂ ମାନବାଧିକାର କମିଶନ ନିଜେ କିଭଳି ଭାବରେ ଝାରପଡା ଜେଲରେ ତଦନ୍ତ କରି ଜି ଗଙ୍ଗା ରେଡ୍ଡି ପାଖରେ ପହଞ୍ଚିବା ପାଇଁ ଆମେ ଅନୁରୋଧ କରିବୁ। ଜି ଗଙ୍ଗା ରେଡ୍ଡିଙ୍କ ବିଷୟରେ ଆମେ ଆଜି କିଛି ବିବରଣୀ ପାଇଲୁ ଯେ ଜି ଗଙ୍ଗା ରେଡ୍ଡିଙ୍କ ଘର ହେଲା ଛତ୍ରପୁର, ଗଞ୍ଜାମ ଜିଲ୍ଲାରେ ଗୋଟେ ଜାଗାରେ ତାଙ୍କର ଗଞ୍ଜାମ ଜିଲ୍ଲାର ଘର ଏବଂ ସିଏ ଜେଏମ ଏସଡିଜେଏମ ଭୁବନେଶ୍ୱରରେ ତାଙ୍କର ନାମରେ ଚାରି ଗୋଟି ମାମଲା ରହିଛି ଏବଂ ଗୋଟେ 110 ମଧ୍ୟ ତାଙ୍କ ନାମରେ ରହିଛି ଏବଂ ସିଏ ଗୋଟିଏ କେସରେ ମଧ୍ୟ କନଭିକ୍ସନ ହେଇଥିବା ଆମ ପାଖରେ ସୂଚନା ଆସିକିରି ପହଞ୍ଚିଛି। ସେ ଯାହା ହଉନା କାହିଁକି, ତାଙ୍କର ବ୍ୟକ୍ତିଗତ ମାମଲା ସହିତ ଆମର କିଛି ସମ୍ପର୍କ ନାହିଁ। ଆମର ଏଠି ମାମଲା ଆସିଲା ଯେ ମାନବାଧିକାର ଉଲ୍ଲଂଘନ କରିଥିବା ଜେଲ ସୁପରିଟେଣ୍ଡେଣ୍ଟ ମନୋରଞ୍ଜନ ପ୍ରତିହାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଏବଂ କେବେ କାର୍ଯ୍ୟାନୁଷ୍ଠାନ ନେବେ ଡିଜି ଏବଂ କେବେ କାର୍ଯ୍ୟାନୁଷ୍ଠାନ ନେବେ ରାଜ୍ୟ ସରକାର, ସେଥି ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଝାରପଡା ଜେଲରେ ଖାଲି ନୁହଁ, ଏଇଭଳି ଭାବରେ ଓଡିଶାର 87ଟି ଯାକ ଜେଲରୁ 95% ଜେଲରେ ଏଇଭଳି ଭାବରେ ଦୁର୍ନୀତି ହେଉଛି। ଜେଲରେ ହାତ ଗଣତି ଚାରି ପାଞ୍ଚଟା ଜେଲକୁ ଛାଡିଦେଲେ ସବୁ ଜେଲର ଖାଦ୍ୟ ନିମ୍ନମାନର ଏବଂ ଯୋଉ ଖାଦ୍ୟ ଦିଆଯାଉଛି ତାହା ବହୁତ ମୂଲ୍ୟ କମ କ୍ୱାଣ୍ଟିଟିର ଖାଦ୍ୟ ମଧ୍ୟ ଦିଆଯାଉଛି। ମୁଁ ଆପଣମାନଙ୍କୁ ଆଗରୁ ସୂଚନା ଦେଇଥିଲି ଯେ ଯେତେବେଳେ ଜେଲ ମଧ୍ୟରେ ଏଇ ସବୁ ମାମଲାରୁ ଦିନକୁ ଲକ୍ଷ ଲକ୍ଷ ଟଙ୍କା ଅସଦ ଉପାୟରେ ଜେଲର ଏବଂ ସୁପରିଟେଣ୍ଡେଣ୍ଟ ମାନେ ରୋଜଗାର କରୁଛନ୍ତି, ସେଥିପାଇଁ ସେମାନେ ଯାହାକୁ ମଧ୍ୟ କିଣିବା ପାଇଁ ତାଙ୍କୁ ବହୁତ କମ ସମୟ ଲାଗୁଛି। ଯଦି ଜେଲ ଡିପାର୍ଟମେଣ୍ଟରେ ଗୋଟେ କେସ୍ କୋଉ ଓକିଲକୁ ଦିଆଗଲା କିମ୍ବା ଯଦି ତାଙ୍କ ବିରୋଧରେ ଇନଭେଷ୍ଟିଗେସନ ଗଲା, ତାକୁ କିଣି ଦିଆଯାଉଛି। ସେଥିପାଇଁ ଜେଲ୍ ଡିପାର୍ଟମେଣ୍ଟର କରପସନ ଆଜି ପର୍ଯ୍ୟନ୍ତ ହଟୁନାହିଁ। ଆମ ପାଖରେ ଆମେ ବାରମ୍ବାର ଅଭିଯୋଗ କରି ଆସିଛୁ ଯେ ଜେଲରେ ସିଫ୍ଟ ଡ୍ୟୁଟି ହଉ, କିନ୍ତୁ ଜେଲରେ ଆଜି ବି କିଛି ଜେଲରେ ସିଫ୍ଟ ଡ୍ୟୁଟି ହେଉନାହିଁ। ଏବଂ ଆମ ପାଖରେ ଏକ ଅଭିଯୋଗ ଆସିକିରି ପହଞ୍ଚି, ଗତ ଜୁଲାଇ ମାସରେ ଯେତେବେଳେ ରାୟଗଡ଼ା ଜେଲର ୱାର୍ଡର ମାନେ ସବୁ ଜେଲ ସୁପରିଟେଣ୍ଡେଣ୍ଟକୁ ସିଫ୍ଟ ଡ୍ୟୁଟି କରିବା ପାଇଁ ଲିଖିତ ଭାବରେ ଅଭିଯୋଗ ଦେଇଥିଲେ, ଆଜି ପର୍ଯ୍ୟନ୍ତ ତାଙ୍କର ସିଫ୍ଟ ଡ୍ୟୁଟି କରାଯାଇ ନାହିଁ। ଏଥିପାଇଁ ଦାୟୀ କେବଳ ବାନାମ୍ବର ଗଣେଶ ବାନା, ଯିଏକି ଜେଲର ଅଛନ୍ତି ଗଣେଶ ବାନା, ସିଏ ହେଉଛନ୍ତି ଦାୟୀ। ଏବଂ ତାଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ, ଆମେ ରାଜ୍ୟ ସରକାର ଏବଂ ଏଡିଜିଙ୍କୁ ଏହି ସମ୍ବନ୍ଧୀୟ ଏକ ଅଭିଯୋଗ ଆଜି ଦାଖଲ କରିଛୁ। ଏବଂ ୱାର୍ଡର ମାନଙ୍କୁ କାହିଁକି ସିଫ୍ଟ ଡ୍ୟୁଟି ନ କରି 8 ଘଣ୍ଟାରୁ ଅଧିକ ସମୟ ଡ୍ୟୁଟିରେ ନିୟୋଜିତ କରାଯାଉଛି, ସେଥିପାଇଁ ଆମେ ମଧ୍ୟ ବିରୋଧ କରି ଆସିଥିଲୁ ଯେ ୱାର୍ଡର ମାନଙ୍କୁ କେବଳ 8 ଘଣ୍ଟା ହିଁ ଡ୍ୟୁଟି ଦିଆଯାଉ। କେବଳ ଆର୍ମି ଡିପାର୍ଟମେଣ୍ଟରେ 8 ଘଣ୍ଟା ଠାରୁ ଅଧିକ ଡ୍ୟୁଟି ଦେବାର ନିୟମ ରହିଛି ଏବଂ ଜେଲ ଡିପାର୍ଟମେଣ୍ଟରେ 8 ଘଣ୍ଟା ହିଁ ଡ୍ୟୁଟି ଦେବା ପାଇଁ ମାନୁଆଲରେ ଲେଖାଯାଇଛି। କିନ୍ତୁ ଗଣେଶ ବାନା, ଯିଏକି ରାୟଗଡ଼ା ଜେଲ ସୁପରିଟେଣ୍ଡେଣ୍ଟ, ସିଫ୍ଟ ଡ୍ୟୁଟି କରୁନାହାନ୍ତି ଏବଂ ସିଫ୍ଟ ଡ୍ୟୁଟି କରିବା ପାଇଁ କୁଆଡେ ତାଙ୍କୁ ଶୁଭକାନ୍ତ ମିଶ୍ର ମନା କରିଥିବା ଆମ ପାଖରେ ଅଭିଯୋଗ ଆସି ପହଞ୍ଚିଲା। କିନ୍ତୁ ଆମେ ତଥାପି କହିବୁ ଯେ ବାନାମ୍ବର, ଯିଏକି ଗଣେଶ ବାନା ଯଦି ତୁରନ୍ତ ଜେଲରେ ସିଫ୍ଟ ଡ୍ୟୁଟିକୁ ଲାଗୁ ନ କରିବେ, ତାଙ୍କ ବିରୋଧରେ ମଧ୍ୟ ଆଉ ଏକ ମାମଲା ଦାଖଲ କରାଯିବ। ଏବଂ ତାଙ୍କ ବିରୋଧରେ ମଧ୍ୟ ଯେତେବେଳେ ଆମେ ଭିଜିଲାନ୍ସର ଅଭିଯୋଗ କରିଛୁ, ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ। ଭିଜିଲାନ୍ସକୁ ଏଥିପାଇଁ ରିମାଇଣ୍ଡ କରିବାକୁ ପଡିବ ଏବଂ ଭିଜିଲାନ୍ସ ଡିଜିଙ୍କୁ ଆମେ ଯାଇକି ବ୍ୟକ୍ତିଗତ ଭାବରେ ଦେଖା କରିବୁ ଏବଂ କିଭଳି ଭାବରେ ତୁରନ୍ତ ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେଥିପାଇଁ ମଧ୍ୟ ଆମେ ଡିଜିଙ୍କ ପାଖରେ ଏ ଅଭିଯୋଗ ଆମେ ପହଞ୍ଚେଇବୁ। ସେଇଭଳି ଆମେ ଆ ପରେ ଆସିବା କରଞ୍ଜିଆ ଜେଲ। କରଞ୍ଜିଆ ଜେଲରେ ଜଣେ ୱାର୍ଡରଙ୍କ ପାଖରୁ ମୋବାଇଲ ଯେତେବେଳେ ସିଜ୍ କରାଗଲା, ସେତେବେଳକୁ ଜେଲ ସୁପରିଟେଣ୍ଡେଣ୍ଟ ପ୍ରଦୀପ ମହାଲିକ ଛୁଟିରେ ଥିଲେ ଏବଂ ଛୁଟିରେ ଥିବା ପରେ ଯେତେବେଳେ ସେ ଆସିକିରି ଡ୍ୟୁଟିରେ ଜଏନ୍ କଲେ, ସେ ଆମ ପାଖରେ ଆସିକିରି ଅଭିଯୋଗ ପହଞ୍ଚିଛି ଯେ ସିଏ ଚୁପଚାପ ବସିଛନ୍ତି ଏବଂ ୱାର୍ଡରଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଉଛି। ଯୋଉଠି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଗଲେ ମଧ୍ୟ ସେମାନେ ସୁପରିଟେଣ୍ଡେଣ୍ଟ ଏବଂ ଯେ ସମ୍ପୃକ୍ତ ୱାର୍ଡର ସ୍ୱାଗତ ରଥଙ୍କ ସହିତ ମଧୁଚନ୍ଦ୍ରିକା ସମ୍ପର୍କ ରହିଥିବା କଥା ମଧ୍ୟ ସେମାନେ ଉଲ୍ଲେଖ କରୁଛନ୍ତି ଏବଂ ତାଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେମାନେ ନିବେଦନ କରିଛନ୍ତି। ଏବଂ ତାଙ୍କ ବିରୋଧରେ ଯଦି ତୁରନ୍ତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନ ନିଆଯାଏ, ଜେଲ ମଧ୍ୟରୁ ଯଦି ମୋବାଇଲ ସିଜ୍ କରାଗଲା, ତାକୁ ପ୍ରକୃତ କିଭଳି ଭାବରେ ସିଜ୍ କରାଗଲା ଏବଂ ତାକୁ ଠିକ ସେ ତଦନ୍ତ କରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଜେଲ ସୁପରିଟେଣ୍ଡେଣ୍ଟଙ୍କର ଦାୟିତ୍ୱ। କିନ୍ତୁ ଆଜି ପର୍ଯ୍ୟନ୍ତ ସ୍ୱାଗତ ରଥଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନେବାରୁ ଅନ୍ୟ ଷ୍ଟାଫ ମାନେ ମଧ୍ୟ ଖପା ରହିଛନ୍ତି ଏବଂ ଜେଲ ସୁପରିଟେଣ୍ଡେଣ୍ଟ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ସେମାନେ ପ୍ରଶ୍ନ କରିଛନ୍ତି। ସେଥିପାଇଁ ଯଦି ଜେଲ ମଧ୍ୟରୁ ମୋବାଇଲ ସିଜ୍ କରାଗଲା, ସ୍ୱାଗତ ରଥଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଦାୟିତ୍ୱ ହେଉଛି ଜେଲ ସୁପରିଟେଣ୍ଡେଣ୍ଟ, ସେ ଦାୟିତ୍ୱ ନେବା ଆବଶ୍ୟକ ରହିଛି ଏବଂ ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରିବା ପାଇଁ ଦାବି ଉଠିଛି। ଏଥିପାଇଁ ଆମେ ଜେଲ ସୁପରିଟେଣ୍ଡେଣ୍ଟ ପୁନର୍ବାର କହିବାକୁ ଚାହୁଁଛୁ ଯେ ଆପଣ ଏଇ ମାମଲାକୁ ପୁନଃ ତଦନ୍ତ କରି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆ ନଗଲେ ଆପଣଙ୍କ ନାମରେ ପୁନର୍ବାର ମାମଲା ଦାଖଲ କରାଯିବ। ସେଇଭଳି ଆମେ ବାରମ୍ବାର ଅଭିଯୋଗ କରି ଆସୁଛୁ ଜେଲ ମଧ୍ୟରୁ କିଭଳି ଭାବରେ ସିଫ୍ଟ ଡ୍ୟୁଟିକୁ ଲାଗୁ କରିବା ପାଇଁ ଏବଂ ଅଫିସ ଅର୍ଡରକୁ ଉଠେଇବା ପାଇଁ। ଏଇ ଦୁଇଟିକୁ ଆମେ ଯେତେ ଜୋର ସେ ଆମେ ଦାବି କରି ଆସୁଛୁ, ଏବେ ମଧ୍ୟ କିଛି ଜେଲରେ ଏହା ଚାଲୁନାହିଁ ଏବଂ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଜେଲ ସୁପରିଟେଣ୍ଡେଣ୍ଟ ମାନେ ଶୁଣୁନାହାନ୍ତି। ଆମେ ସେଇମାନଙ୍କୁ ପୁନର୍ବାର 7 ଦିନ ସମୟ ଦେଇଛୁ ଏବଂ ସେମାନେ 7 ଦିନ ସମୟ ମଧ୍ୟରେ ଯଦି ଆମ ପାଖକୁ ପୁନର୍ବାର ଅଭିଯୋଗ ଆସିଲା, ଆମେ ସେମାନଙ୍କ ବିରୋଧରେ 15 ସିରେ ଆମେ ଲେବର କମିଶନରେ ମାମଲା ଦାଖଲ କରିବୁ ଏବଂ ସେମାନଙ୍କର ରେକର୍ଡକୁ ସିଜ୍ କରିବା ପାଇଁ ମଧ୍ୟ ଲେବର କମିଶନକୁ ଅନୁରୋଧ କରିବୁ। ଜେଲର କରପସନକୁ ବରଦାସ୍ତ କରାଯିବ ନାହିଁ ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମ ଓଡ଼ିଶା ଜେଲରେ 87ଟି ଯାକ ଜେଲର ଜେଲ ସୁପରିଟେଣ୍ଡେଣ୍ଟ ମଧ୍ୟରେ 95% ଯୋଉ କରପସନ ଜେଲର ସୁପରିଟେଣ୍ଡେଣ୍ଟ ଅଛନ୍ତି, ସେଇ ମଧ୍ୟରୁ ବିକାଶ ସେଠୀ ହେଉଛନ୍ତି ଜଣେ। ବିକାଶ ସେଠୀ ଯେ ତାଙ୍କୁ ବାରମ୍ବାର ଆମେ ଅଭିଯୋଗ କରି ଆସିଛୁ ତାଙ୍କୁ ତୁରନ୍ତ ଟ୍ରାନ୍ସଫର କରିବା ପାଇଁ। ତାଙ୍କୁ ଦୁଇ ଗୋଟି ଜେଲର ଚାର୍ଜ ଦିଆଯାଇଛି ଏବଂ ସେ ଦୁଇ ଗୋଟି ଜେଲରୁ ବହୁ ପରିମାଣରେ ବେଆଇନ କାମରେ ସମ୍ପୃକ୍ତ ଥିବା ଆମ ପାଖରେ ବାରମ୍ବାର ଅଭିଯୋଗ ଆସିକିରି ପହଞ୍ଚୁଛି। କିଛି ରିଲିଜ ପ୍ରିଜନର ଆମକୁ ତାଙ୍କର ଏକ ଭିଡିଓ ଦେଇଥିଲେ, ଯୋଉ ଭିଡିଓରେ କି ସିଏ ଗଞ୍ଜେଇ ଭିତରକୁ ଯିବା ପାଇଁ ସେ ଅନୁମତି ଦେଉଥିବାର ଦର୍ଶାଯାଇଛି ଏବଂ ଜଣେ ପ୍ରିଜନର ମଧ୍ୟ କହୁଛନ୍ତି କି ଯେ ଗଞ୍ଜେଇ ସୁପରିଟେଣ୍ଡେଣ୍ଟ ଥିଲେ, ଆପଣ ସେଇ ଗଞ୍ଜେଇକୁ ସେ ଭିତରକୁ ପାସ୍ କରିଦେବେ। ସେଇ ରେକର୍ଡ ମଧ୍ୟ ଆମ ପାଖରେ ଆସିକିରି ପହଞ୍ଚିଛି ଏବଂ ଜେଲ ମଧ୍ୟକୁ ସେ ରନ୍ଧା ଖାଦ୍ୟ ମଧ୍ୟ ଦଉଥିବା ଅଭିଯୋଗ ମଧ୍ୟ ଆମ ପାଖରେ ଆସିକିରି ପହଞ୍ଚିଛି। ଜେଲରୁ ସବୁ ଶାଗୁଆନ କାଠ ହାଣି ଦେଇଥିବା ଆମ ପାଖରେ ଅଭିଯୋଗ ଆସିକିରି ପହଞ୍ଚିଛି। ଜେଲରେ ସିଫ୍ଟ ଡ୍ୟୁଟି ହଉନଥିବା ଆମ ପାଖରେ ଅଭିଯୋଗ ଆସିକିରି ପହଞ୍ଚିଛି। ଜେଲରେ ଅଫିସ ଅର୍ଡର ହଉଥିବା ଆମ ପାଖରେ ଅଭିଯୋଗ ଆସିକିରି ପହଞ୍ଚିଛି। କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଶୂନ।
ଯେତେବେଳେ ଜଣେ ଜେଲର ନାମରେ ବାରମ୍ବାର ଅଭିଯୋଗ ଆସୁଛି ଏବଂ ଭିଜିଲାନ୍ସର ମଧ୍ୟ ମାମଲା ଦିଆଯାଉଛି, ଭିଜିଲାନ୍ସ ଡିପାର୍ଟମେଣ୍ଟ କାହିଁକି ଚୁପ୍ ରହିଛି ଏବଂ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହିଁ, ତାହା ରାଜ୍ୟ ସରକାରଙ୍କ ଦାୟିତ୍ୱ। ଏବଂ ରାଜ୍ୟ ସରକାରଙ୍କର ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ମଧ୍ୟ ଏକ ଚିଠି କରାଯିବ ଯେ ଭିଜିଲାନ୍ସ ଡିପାର୍ଟମେଣ୍ଟରେ ଗତ 2 ମାସ ମଧ୍ୟରେ ଜେଲ ଅଧିକାରୀଙ୍କ ବିରୋଧରେ ଏକାଧିକ ମାମଲା ଦାଖଲ କରାଯାଇଥିଲେ ମଧ୍ୟ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଇନି, ତାର ତଦନ୍ତ କରାଯାଉ। ଆଜି ପାଇଁ ଏତିକି। ଆମେ କାଲି ପୁଣି ଆସିବା। ଝାରପଡା ଜେଲର ଦୁଇ ଜଣ ଆସାମୀ ଆହତ ଯୋଉ ହେଇଛନ୍ତି, ତାଙ୍କ ବିଷୟରେ ଆମେ ଆଜି କିଛି ରିପୋର୍ଟ ନେଇ ଆସିବୁ। ଆପଣଙ୍କ ପାଖରେ ତାର ସମ୍ପୂର୍ଣ୍ଣ ବିବରଣୀ ଦାଖଲ କରିବୁ ଏବଂ କଣ କାର୍ଯ୍ୟାନୁଷ୍ଠାନ ନିଆଗଲା, ମନୋରଞ୍ଜନ ପ୍ରତିହାରୀଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନିଆଗଲା ଏବଂ ଦୁଇ ଜଣ ପୀଡ଼ିତାଙ୍କୁ ଠିକ ସେ ଟ୍ରିଟମେଣ୍ଟ କରାଯାଉଛି କି ନାହିଁ, ଆମେ ଆପଣଙ୍କୁ ଆସନ୍ତାକାଲି ଅଧ୍ୟାୟରେ ଜଣାଇବୁ। ରହୁଛି, ନମସ୍କାର।